ଆରେ ଶୁଣ, ଚୁପ୍ ପ୍ଲିଜ, ସାଇଲେଣ୍ଟ। ତମେ ଭାବୁଛ ତମେ ଖାଲି ନବୀନକୁ ଦେଖିବ? ହଜାର ହଜାର ଲୋକ ପଛରେ ଅଛନ୍ତି, ତାକୁ ଶୁଣିବା ପାଇଁ ଦବନି ସାରଙ୍କୁ? ଏ ସାମ୍ନା କାହିଁ ହଲ୍ଲା କରୁଛ? ନାଇଁ, ପ୍ଲିଜ, ପଛରେ ହଜାର ହଜାର ଲୋକ ଅଛନ୍ତି ଆମର ନେତାଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ। ଆପଣମାନେ ସାମ୍ନାରେ ଏନ୍ତା କଲେ ପଛ ଲୋକ ନାରାଜ ହେଇଯିବେ। ଟିକେ ଶାନ୍ତିରେ ରୁହନ୍ତୁ ପ୍ଲିଜ। ଏମିତି ହୁଏ ନାହିଁ ସାର୍। ଚୁପ୍ କର ପ୍ଲିଜ। ପଛରେ ହଜାର ହଜାର ଲୋକ ଅଛନ୍ତି, ପ୍ଲିଜ ଅନୁରୋଧ କରୁଛି, ଦୟାକରି ଚୁପ୍ କରନ୍ତୁ। ସାର୍ଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକ ପଛରେ ଅଛନ୍ତି। ଚୁପ୍ କର, ରହ ମା, ଏତେ ବ୍ୟସ୍ତ ହୁଅନି, ରହ। ଏମିତି ହୁଏ ନାହିଁ ସଭା। ପ୍ଲିଜ ଚୁପ୍ କର। ହଜାର ହଜାର ଲୋକ ପଛରେ ଅଛନ୍ତି, ଆପଣ ଏଠି 100 200 ଲୋକ ଡିଷ୍ଟର୍ବ କରିଦେବେ। ଦୟାକରି ଚୁପ୍ କରନ୍ତୁ। ଆଉ କିଛି ସମୟ ପରେ ଆମର ସମସ୍ତଙ୍କର ପ୍ରିୟ ନେତା, ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ମା ଓ ମହିଳାମାନଙ୍କୁ ଉଦ୍ବୋଧନ ଦେବେ। ଆଜି ଯେତିକି ଚାଷୀ ବିଜୁ ଜନତା ଦଳର ଆହ୍ୱାନରେ, ନବୀନ ପଟ୍ଟନାୟକ ଆହ୍ୱାନରେ ଯେତେ ମହିଳା ଆସିଛନ୍ତି, ସେ ସମସ୍ତଙ୍କ ଆଖିରେ ଆଜି ଲୁହ ଅଛି। ଆଜି ଓଡ଼ିଶାର ମା, ଭଉଣୀ, ଝିଅ କାନ୍ଦୁଛନ୍ତି, ତାଙ୍କର ଆଖିରେ ଲୁହ ଝରୁଛି। ମୋହନ ମାଝୀ ସରକାର ତାକୁ ଦେଖିପାରୁନାହିଁ। ଆଜି ଯେତେ ଚାଷୀ ଆସିଛନ୍ତି ହଜାର ହଜାର, ଯେଉଁମାନେ ଓଡ଼ିଶାର ଲୋକଙ୍କୁ ପେଟରେ ଅନ୍ନ ଦଉଛନ୍ତି, ସେମାନେ ଭୋକିଲା ପେଟରେ ଆଜି ଆସିଛନ୍ତି ନବୀନ ପଟ୍ଟନାୟକ ଆହ୍ୱାନରେ। କାହିଁକି? କାରଣ ପ୍ରତିଦିନ ଇଏ ସରକାର ଭାରତୀୟ ଜନତା ପାର୍ଟିର ମା ମାନଙ୍କୁ ୟୁନିଭର୍ସିଟିରେ, କଲେଜରେ ଝିଅମାନଙ୍କୁ ଧର୍ଷଣ କରୁଛି, ରାସ୍ତାରେ ମା ଭଉଣୀମାନଙ୍କୁ ଧର୍ଷଣ କରୁଛି। ଇଏ ସରକାର 20 ମାସ ଭିତରେ ଓଡ଼ିଶାର ମା ଭଉଣୀଙ୍କର ଇଜ୍ଜତ ନେଇଗଲାଣି। ଏ ସରକାର 20 ମାସ ଭିତରେ ଓଡ଼ିଶାର କୃଷକ ମାନଙ୍କର ଇଜ୍ଜତ ନେଇଗଲାଣି, କୃଷକ ମାନଙ୍କର ପେଟରେ ଲାତ ମାରୁଛି। ଆମେ ତାର ବିରୁଦ୍ଧରେ ଲଢ଼େଇ କରିବା ନା କରିବା ନାହିଁ? କରିବା ତ?